ସଂକ୍ରମଣ ଭୟଙ୍କର ଭାବରେ ବଢି ଚାଲିଛି। ଅନେକ ଲୋକ ପ୍ରାଣ ହରାଉଛନ୍ତି, ଅନେକ ଲୋକ ସଂକ୍ରମିତ ହେଉଛନ୍ତି। ତାରି ଭିତରେ ସରକାର ନିୟମ କରିଛନ୍ତି ଯେ ବିବାହ ଭୋଜି ପାଇଁ 50 ଜଣରୁ ଅଧିକ ଲୋକ ଏକାଠି ହେଇପାରିବେ ନାହିଁ, ଅନ୍ତ୍ୟେଷ୍ଟିକ୍ରିୟା ପାଇଁ 20ରୁ ଅଧିକ ଲୋକ ଏକାଠି ହେଇପାରିବେ ନାହିଁ। କରୋନା ସଂକ୍ରମଣର ଚେନ୍ ଭାଙ୍ଗିବା ପାଇଁ 14 ଦିନିଆ ଲକଡାଉନ ମଧ୍ୟ ବର୍ତ୍ତମାନ ସମୟରେ ଜାରି ରହିଛି। ହେଲେ ସରକାରଙ୍କର ନିୟମକୁ ବେଖାତିର କରି ପ୍ରାୟ 500 ଲୋକଙ୍କ ପାଇଁ ଚାଲିଥିଲା ଦଶାହ ଭୋଜି ରନ୍ଧା। ବାଲେଶ୍ୱର ଓଡ଼ସିଂ ପଞ୍ଚାୟତର ହିଞ୍ଜିଳି ଅଞ୍ଚଳରେ ଏକ ଦଶାହ ଚାଲିଥିବା ବେଳେ ପହଞ୍ଚିଥିଲେ ବାଲେଶ୍ୱର ତହସିଲଦାର ଅନାମିକା ସିଂ। ଆଉ ଅନାମିକା ସିଂ ଘଟଣାସ୍ଥଳରେ ଚଢାଉ କରିଥିବା ବେଳେ ଆୟୋଜକ ଆଉ ତାଙ୍କ ସମର୍ଥକମାନେ ଏଥିରେ ବାଧା ଦେଇଥିଲେ। ଏପରିକି ମହିଳା ତହସିଲଦାରଙ୍କୁ ଠେଲାପେଲା କରିଥିଲେ। ତାଙ୍କ ସାଙ୍ଗରେ ଥିବା କର୍ମଚାରୀମାନଙ୍କ ଉପରେ ମଧ୍ୟ ଆକ୍ରମଣ କରିବା ପାଇଁ ପଛେଇ ନଥିଲେ। ଏହାପରେ ପୋଲିସର ହସ୍ତକ୍ଷେପରେ ପରିସ୍ଥିତିକୁ ନିୟନ୍ତ୍ରଣ କରାଯାଇଥିଲା। ତହସିଲଦାରଙ୍କ ଅଭିଯୋଗ ଆଧାରରେ ପୋଲିସ ଏକ ମାମଲା ରୁଜୁ କରିଛି। କିଛି ଲୋକଙ୍କୁ ଅଟକ ରଖିଥିଲା, କିନ୍ତୁ ପରେ ଜଣାପଡ଼ିଥିଲା ଯେ ଅଟକ ଥିବା ଲୋକମାନେ ସମସ୍ତେ କୋଭିଡ ପଜିଟିଭ, ତେଣୁ ସେମାନଙ୍କୁ ଛାଡ଼ି ଦିଆଯାଇଛି। ଏପଟେ ତହସିଲଦାର କହିଛନ୍ତି ଯେ ଯେଉଁମାନେ ଆକ୍ରମଣ କରିଛନ୍ତି, ନିୟମର ଖୋଲା ଉଲ୍ଲଂଘନ କରିଛନ୍ତି, ସେମାନଙ୍କ ବିରୋଧରେ ଯଦି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତାହେଲେ ସେ ନିଜ ଆସନରେ ବସିବେ ନାହିଁ। ଏବଂ ଅଫିସ ଆଗରେ ବାରଣ୍ଡାରେ ଏକ ଚୌକି ପକାଇ ବସିଛନ୍ତି ତହସିଲଦାର, ନିଜ ଆସନକୁ ଯାଇନାହାନ୍ତି। ଏଠି ପ୍ରଶ୍ନ ଆସୁଛି ଯେ ଯେତେବେଳେ କରୋନାର ସଂକ୍ରମଣ ଅନେକ ଲୋକଙ୍କର ଜୀବନ ନେଉଛି, ଅନେକ ପରିବାରକୁ ଉଜାଡ଼ି ଦଉଛି ଏବଂ କରୋନାରେ ପ୍ରାଣ ହରାଇଥିବା ଜଣେ ଲୋକଙ୍କ ପାଇଁ ଦଶାହ ଭୋଜି, ଆଉ ତାରି ଭିତରେ ପରିବାର ସମସ୍ତେ କରୋନାରେ ସଂକ୍ରମିତ ଥିବାବେଳେ 500 ଲୋକଙ୍କ ପାଇଁ ଏକାଠି ଭୋଜି ରନ୍ଧା, ତ ନିଶ୍ଚିତ ଭାବରେ ଏଇ ପରିବାରଟି ଏ ଅଞ୍ଚଳରେ ସୁପର ସ୍ପ୍ରେଡର ପାଲଟିବ, ଏକଥା ନିଃସନ୍ଦେହରେ କୁହାଯାଇପାରେ। ଏବଂ ଯେଉଁମାନେ ଭୋଜି ଖାଇବା ପାଇଁ ଆସିଥାନ୍ତେ, ସମସ୍ତେ ମଧ୍ୟ କରୋନାରେ ସଂକ୍ରମିତ ହେବାର ଅଧିକରୁ ଅଧିକ ଆଶଙ୍କା ରହିଛି। ତେଣୁ ବାରମ୍ବାର କୁହାଯାଉଛି, ନିଜେ ସୁରକ୍ଷିତ ରୁହନ୍ତୁ, ଅନ୍ୟକୁ ସୁରକ୍ଷିତ ରଖନ୍ତୁ, କିନ୍ତୁ 500 ଭୋଜି ରାନ୍ଧି ଲୋକଙ୍କୁ ସଂକ୍ରମିତ କରିବାର ଏ ମାନସିକତାକୁ ଯେତେ ନିନ୍ଦା କଲେ ମଧ୍ୟ କମ ହବ। ଅନ୍ୟପଟେ ଏ ଘଟଣାରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମଧ୍ୟ ପ୍ରଶାସନ ତରଫରୁ କୁହାଯାଉଛି।
କଲେକ୍ଟରଙ୍କୁ ମୁଁ ଏବେ ଜଣେଇଲି, sir, this is what sub କଲେକ୍ଟରଙ୍କୁ ଜଣେଇଲି, ଡିଏସପିଙ୍କୁ ଜଣେଇଲି। ମୁଁ କହିଲି, "I will not cooperate with police anymore." ଆଉ ମୁଁ ସେ ପର୍ଯ୍ୟନ୍ତ ମୋ ଚେୟାରରେ ବସିବିନି ଯେପର୍ଯ୍ୟନ୍ତ ସେ ଆକ୍ୟୁଜ ଥାନା ଭିତରକୁ ନ ପଶିବ। ମୁଁ ସବୁ କାମ କରିବି, ଅଫିସ ବାହାରେ ଧାରଣାରେ ବସିକି ଅଫିସ କାମ ହବ। ଆଉ ମୁଁ ଚେୟାରକୁ ସେ ପର୍ଯ୍ୟନ୍ତ ବସିବିନି ଯେପର୍ଯ୍ୟନ୍ତ ଆକ୍ୟୁଜ ଧରା ନ ପଡେ।
As per law ତ action लेबो ही ହବ, ଡେଫିନେଟଲି ହବ। ହଁ, ମୁଁ ଏକ ତହସିଲଦାର ମ୍ୟାଡ଼ାମକୁ ବି ପଚାରିଦେବ କଣ, ବଟ୍ FIR B lodge ହେଇଛି and as per police is on the duty, they will take action as per everything will be done as per procedure. ମୁଁ let me check.